ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ପାଇଁ ଶିବରାତ୍ରି ଦିନ ମୋତେ ସୁଯୋଗ ମିଳିଲା। ବହୁଦିନ ଧରି ମନ୍ତ୍ରୀ ଏଠି ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ମହୋଦୟ, ବିଧାୟକ ମାନେ ଅଛନ୍ତି, ମୋତେ ବହୁତ ଥର କହିଥିଲେ ଥରେ କପିଳାସ ଦେଖି ଯାଆନ୍ତୁ। ତ ଆଜି ପ୍ରଭୁଙ୍କର ଡାକରା ହେଲା। ଓଡ଼ିଶାର ସମସ୍ତ ଶିବ ଭକ୍ତ ମାନଙ୍କର ପ୍ରଭୁ କଲ୍ୟାଣ କରନ୍ତୁ, ଓଡ଼ିଶା ଲୋକଙ୍କୁ ବିକାଶର ଶିଖରରେ ପହଞ୍ଚାନ୍ତୁ। କପିଳାସ ପାହାଡ଼ ଆମ ସମସ୍ତଙ୍କ ପାଇଁ ଆମ ପିଲାଦିନୁ ବି ଏକ ପର୍ଯ୍ୟଟନ ସ୍ଥଳୀ। ତେଣୁ ୟାକୁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଦେଖିବା, ଭିଡ଼ ବେଳରେ ଦେଖିବା ଆଉ ଆର ବିକାଶ କରିବାର ଦାୟିତ୍ୱ ନେବା, ଇଏ ପ୍ରଭୁଙ୍କ ଆଶୀର୍ବାଦ ବିନା ଅସମ୍ଭବ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଛି। ଆ ପରେ କପିଳାସର ବିକାଶ କରିବି, ଡେଭଲପମେଣ୍ଟ ହବ, କପିଳାସ ବିଶ୍ୱ ସ୍ତରକୁ ଯିବ। ପ୍ରଭୁ ଚନ୍ଦ୍ରଶେଖର ଆଶୀର୍ବାଦ କରନ୍ତୁ ପର୍ଯ୍ୟଟନ ବିଭାଗକୁ। ପର୍ଯ୍ୟଟନ ବିଭାଗ ଗୋଟେ ବଡ଼ DPR କରିଛି, ଯେଉଁଥିରେ ବିଧାୟକ ମାନଙ୍କର ଯାହା ଡିମାଣ୍ଡ, ମନ୍ତ୍ରୀଙ୍କର ଯାହା ଡିମାଣ୍ଡ ଥିଲା, ସେ ସବୁ ରୋଡ ମାନେ ରୋପୱେଠୁ ଆରମ୍ଭ କରି ସବୁର ବିକାଶର ଗୋଟେ ଡିଜାଇନ ହେଇଛି। ପ୍ରଭୁଙ୍କ ଆଶୀର୍ବାଦ ପରେ ତା କାମ ଆରମ୍ଭ କରିବୁ ବୋଲି ଆମେ ଅପେକ୍ଷା ରଖିଥିଲୁ। ଆଜି ପ୍ରଭୁଙ୍କ ଆଶୀର୍ବାଦ ନେଇଛୁ। ତାର ବଡ଼ ଯାହା ଆପ୍ରୁଭାଲ ହେଇଛି, ତାଠୁ ବଡ଼ ଦୁନିଆରେ ହବ ଏଇଟା। ତେଣୁ ଯେହେତୁ ଏଇଠି ASI, forest ସବୁର ବିଭାଗ ସହିତ ସମନ୍ୱୟ କରି କରିବାକୁ ପଡ଼ିବ, ତାହା କେବଳ ପ୍ରଭୁଙ୍କ ଆଶୀର୍ବାଦରେ ହିଁ ସଫଳ। DPR।